କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତ ମା କଇନ୍ତା ଦେବୀ ମଣ୍ଡପଠାରେ ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 47ରୁ ଉର୍ଦ୍ଧ୍ୱ ବିମାନ ଦୋଳ ମଣ୍ଡପରେ ବସିଥିଲେ। ଦୋଳ ମଣ୍ଡପରେ ପ୍ରଥମେ ମଦନମୋହନ ଦୋଳ ବିମାନ ବିଜେ କରିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିରାଜମାନ କରିଥିଲେ। ଏହି ଅବସରରେ ବିମାନ ସ୍ଥଳରେ ଭୋଗ ଲାଗି ଓ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଦୋଳ କମିଟିର ମୁଖ୍ୟ ଘନଶ୍ୟାମ ଦାସ, ସରପଞ୍ଚ କମଳାକାନ୍ତ ଦାସ, ରବୀନ୍ଦ୍ର କୁମାର ସାଜୁ, ବିଷ୍ଣୁଚରଣ ବରାଳ, ଅଚ୍ୟୁତାନନ୍ଦ ବେହେରା, ଅଗ୍ନିକାନ୍ତ ଦାସ, ଶ୍ରୀମନ୍ତ ଦାସ, ସଂଗ୍ରାମ କେଶରୀ ସାହୁ ଏବଂ ଅନନ୍ତ ଗୋପାଳ ଯୁବକ ସଂଘଙ୍କ ମିଳିତ ଆନୁକୂଲ୍ୟରେ ଦୋଳ ମେଳଣ ଅନୁଷ୍ଠିତ ହୋଇଥିଲା। ମେଳଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଓ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହି ଦୋଳ ମେଳଣରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ ଉଠା ଦୋକାନ ବସିଥିବା ବେଳେ ପରସ୍ପର ମଧ୍ୟରେ ଅବିର ଲଗାଇ ଭାଇଚାରା ପରମ୍ପରା ସୃଷ୍ଟି କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ସୁରେନ୍ଦ୍ର କୁମାର ସାମଲ।
କ'ଣ ଆଜ୍ଞା କହିବେ, ଆଜି ଆପଣଙ୍କ ଏରିଆରେ ହେଉଛି ଆଜି ମେଳଣ ନେଇ ଆପଣ କ'ଣ କହିବେ?
ଏ ଆମ ଅଞ୍ଚଳରେ ଯେଉଁ ମେଲଣ ହେଉଛି, ସେଥିପାଇଁ କେବଳ ମୁଁ ନୁହେଁ, ଏ ସମଗ୍ର ଅଞ୍ଚଳ ଆଜି ଗର୍ବ ଆଉ ଗୌରବ ଅନୁଭବ କରୁଛି। ଏ ମେଲଣ ହେଉଛି ଦୀର୍ଘ 200 ବର୍ଷର ଉର୍ଦ୍ଧ୍ୱର ପରମ୍ପରା ଏବଂ ଯୋଉଟାକି ଆମ ବାପା ଅଜାଙ୍କ ଅମଳରୁ ଏଇଟା ଚାଲି ଆସିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବ ଏବଂ ଗୌରବର କଥା ଯେ ଏଇ କୁଳୁପଲିଆ ମେଲଣ ସହିତ ଗୋଟେ ବିରାଟ ବଡ଼ କିମ୍ବଦନ୍ତୀ ସଂଶ୍ଳିଷ୍ଟ। ଏଠି ଆମର ବିଦୁରଙ୍କର ଗୋଟେ ପାଦୁକା ସ୍ଥଳୀ ଅଛି, ଯୋଉ ବିଦୁରଙ୍କ ପାଦୁକା ସ୍ଥଳୀ ଏକ ପୁରାଣ ବର୍ଣ୍ଣିତ ପାଦୁକା ସ୍ଥଳୀ ଏବଂ ଏହି ମେଲଣ ପ୍ରତିବର୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଉପସ୍ଥିତିରେ ପାଳିତ ହୁଏ। ପାଖାପାଖି 40ରୁ 45 ବିମାନ ଏଠି ଆସି ପହଞ୍ଚନ୍ତି ମେଲଣ ପଡ଼ିଆରେ ପଟୁଆର ଶୋଭାଯାତ୍ରା କରି। ତା ସହିତ ଆମର ମେଲଣ କମିଟି ଏବଂ ଆମର ଯେଉଁ କୁରୁଜଙ୍ଗାର ଅନନ୍ତ ଗୋପାଳ ଯୁବକ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ଭୋଗଲାଗି କରାଯାଏ। ଅତି ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବର୍ଷ ଏ ମେଲଣ ମହାସମାରୋହରେ ପାଳିତ ହୁଏ।
ଆଜି ଆପଣଙ୍କର ଏଇ ଯେଉଁ ମେଳଣ କେତେବେଳୁ ଆରମ୍ଭ ହେଇଛି?
ଆଜି ଟିକିଏ ଡେରିରେ ଯଦିଓ ଆରମ୍ଭ ହୋଇଛି, ଆମେମାନେ ସମସ୍ତେ ଚେଷ୍ଟିତ ମେଲଣ ଖୁବ୍ ଶୀଘ୍ର ଠାକୁରଙ୍କର ନୀତି ଏବଂ ଭୋଗ ଲାଗି ସମାପନ କରିବା ପାଇଁ। ତଥାପି ଆମେ ଆଶା କରୁଛୁ ଯେ 4:30, 5ଟା ସୁଦ୍ଧା ମେଲଣ ସରିଯିବ। ମେଲଣ ସରିଗଲା ପରେ ଆମର ଏଠି ପରମ୍ପରା ଅନୁଯାୟୀ ବିଲୁଆ ଘର ପୋଡ଼ି, ଯାହାକୁ ଆମେ ହୋଲିକା ଦହନ କହୁ, ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତାପରେ ଆମର କଇନ୍ତା ଦେବୀଙ୍କର ଯେଉଁ ପୀଠସ୍ଥଳୀ ଅଛି, ଯେଉଁ ଦୋଳ ମଣ୍ଡପ ଅଛି, ସେଠି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ ଏବଂ ନୂତନ ପଞ୍ଜିକା ମଧ୍ୟ ପାଠ କରାଯିବ, ଯୋଉଟାକି ଆବାହମାନ କାଳରୁ ଏ ପରମ୍ପରା ଚାଲି ଆସିଛି।
ସାର୍, ପରିଚୟ?
କମଳାକାନ୍ତ ଦାସ, ସରପଞ୍ଚ, କୁରୁଜଙ୍ଗା ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ କୁରୁଜଙ୍ଗା ପଞ୍ଚାୟତର ପବିତ୍ର ପୀଠ କୂଳ ପଡ଼ିଆଠାରେ ଦୋଳ ଉତ୍ସବ କୁରୁଜଙ୍ଗା ମେଲଣ ଅନୁଷ୍ଠିତ ହେଉଛି। ଜନଶ୍ରୁତି ଅନୁସାରେ କୁରୁଜାତ ଅଙ୍ଗ ମା କୋଇନ୍ତା ବା କୁନ୍ତି ଏଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ଏ ଗାଁର ନାମ କୁରୁଜଙ୍ଗା ରଖାଯାଇଛି ବୋଲି ଆମେ ଜାଣିଛୁ। ଏଇ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ପ୍ରସିଦ୍ଧ ଓଳକଣା ମେଲଣ ସହିତ କୁରୁଜଙ୍ଗା ମେଲଣର ଅନେକ ସାମଞ୍ଜସ୍ୟ ରହିଥିବାର ଆପଣମାନେ ଜାଣିପାରିବେ। ଯେମିତିକି ଓଳକଣା, ପ୍ରସିଦ୍ଧ ଓଳକଣା ମେଲଣରେ ହରିହର ଭେଟ ହୁଏ, ଏଠି ମଧ୍ୟ ହରିହର ଭେଟ ହୁଏ। ପ୍ରଭୁ ମଲ୍ଲିକେଶ୍ୱରଙ୍କ ସହିତ ମଦନମୋହନ ଏକତ୍ରିତ ହୁଅନ୍ତି। ତାପରେ ଯାଇ ଭୋଗ ଲାଗି ଏବଂ ଠାକୁର ବରଣ ହୁଅନ୍ତି ଏବଂ ପୂର୍ଣ୍ଣିମା ଅବସରରେ ଦୋଳର ମେଲଣର ଯେଉଁ ପରମ୍ପରା, ବିଧି ପରମ୍ପରା ତାହା କରାଯାଏ। ଏ ଅବସରରେ ପାଖ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରାୟ 49 ଗାଦି ବିମାନ ପ୍ରଭୁ ରାଧାକୃଷ୍ଣଙ୍କୁ ସୁସଜ୍ଜିତ କରି ଏହି ମେଲଣରେ ଆସିକି ଉପସ୍ଥିତ ହୁଅନ୍ତି ଏବଂ ସହସ୍ରାଧିକ ଲୋକ ଏହି ପୂର୍ଣ୍ଣିମା ତିଥିରେ ଏହି ଅବସରରେ କୁରୁଜଙ୍ଗା ମେଲଣରେ ଏକତ୍ରିତ ହେଉଥିବାର ପରମ୍ପରା କେଉଁ ଅନାଦି କାଳର, ତାହା ଆମେ ମଧ୍ୟ ଠିକ୍ ଭାବରେ କହିପାରିବୁନି। ଏହି ଅବସରରେ ମୁଁ ଆମ ଗ୍ରାମ ପଞ୍ଚାୟତ ତରଫରୁ ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଥିବା, ଏହି କାର୍ଯ୍ୟକ୍ରମକୁ ଚଳାଇ ରଖିଥିବା ସମସ୍ତ ମୁରବୀ, ଗୁରୁଜନ ଏବଂ ଏ ଅଞ୍ଚଳର ସମସ୍ତ ଠାକୁରବାଡ଼ି ମାଲିକମାନଙ୍କୁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟ, ନା କୁହନ୍ତୁ।
ନକୁଳ ପାତ୍ର।
ଆଜି ଆଉ ଯୋଉ ଆପଣଙ୍କର ଯୋଉ ଏଠି ମେଲଣ ଅନୁଷ୍ଠିତ ହେଉଛି, ଏ ନେଇ ଆପଣ କ'ଣ କହିବେ?
ମେଲଣ ସମ୍ପର୍କରେ ମୁଁ ଯେତିକି ଅନୁଭବ କରିଛି, ଏହା 200 ବର୍ଷରୁ ଅଧିକ ଦିନ ଧରି ଏ ମେଲଣ ପର୍ବ ଚାଲିଛି। ଏ ମେଲଣର ବଡ଼ ବିଶେଷତ୍ୱ ହେଉଛି, ଏଟା ତିନିଟା କ ଏଠି ଏକତ୍ରୀକରଣ ହେଇଥାଏ। ଗାଁ ନାଁ ହେଉଛି କୁରୁଜଙ୍ଗା, ଏ ଠାକୁରାଣୀଙ୍କ ନାଁ ହେଉଛି କୋଇନ୍ତା। ଏଠି ଯେ ଠାକୁର ଅଛନ୍ତି, ଏ ବୀରସ୍ତର ହେଉଛି କର୍ଣ୍ଣଧାର, ତାଙ୍କ ନାଁ ହେଉଛି ବିଗୁଣସି। ତେଣୁ କୁଳୁପଡ଼ିଆ, ଏ ଜାଗାଟାକୁ କୁଳୁପଡ଼ିଆ ବୋଲି କହନ୍ତି। ତେଣୁ କୁଳୁପଡ଼ିଆ, କୁରୁଜଙ୍ଗା ଆଉ କୋଇନ୍ତା, ଏ ତିନିଟା କଳର ଏଠି ଗୋଟେ ମିଳନ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଠାକୁରାଣୀଙ୍କର ବିଶେଷତ୍ୱ ହେଉଛି ଯେ ଦକ୍ଷିଣ ମୁଖା, ଆଙ୍କୁ ମହାସରସ୍ୱତୀ ବୋଲି କହନ୍ତି, ଯାହାକୁ ତନ୍ତ୍ରବାଦରେ ବଗଳାମୁଖୀ ବୋଲି ପ୍ରକଟିତ କରାଯାଇଛି। ତେଣୁ ଏ ମେଲଣ ବିଗତରେ ଜମିଦାରଙ୍କ ଅମଳରୁ ଏ ପର୍ଯ୍ୟନ୍ତ ଚାଲିଛି ଏବଂ ଏ ମେଲଣକୁ ଶୃଙ୍ଖଳା ସହିତ କମିଟି, ମେଲଣ କମିଟି ଯେତିକି ଦାୟିତ୍ୱବାନ, ତାଠୁ ଅଧିକ ଦାୟିତ୍ୱବାନ ଏଇ ଯେଉଁ ଅନନ୍ତ ଗୋପାଳ ଯୁବକ ସଂଘର ପ୍ରାୟ କର୍ମକର୍ତ୍ତାମାନେ, ପିଲାମାନେ। ତେଣୁ ଅତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲିଛି, ଆଜି ଚାଲିବ, ଆସନ୍ତାକାଲି ଚାଲିବ ବୋଲି ମୋର ଧାରଣା।
ଆପଣଙ୍କ ପରିଚୟ?
ମୁଁ ଚନ୍ଦ୍ରଶେଖର ଦାସ।
କ'ଣ ସାର୍ କହିବେ, ଆଜି ଆପଣଙ୍କର ଯୋଉ ଏରିଆରେ ଯୋଉ ମେଳଣ କାର୍ଯ୍ୟକ୍ରମ ଯୋଉ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍?
ଇଏ ହେଉଛି ଆଜିକାର ପରମ୍ପରା ଅନୁସାରେ ଭ୍ରାତୃତ୍ୱ ମିଳନ, ଠାକୁରଙ୍କ ଦେବ ମିଳନ। ତାକୁ ଆମେ ପାଳନ କରିବା ପାଇଁ ପ୍ରତ୍ୟେକ ଠାକୁରବାଡ଼ି ସହଯୋଗ କରି ଆସି ଖୁସିରେ ଆନନ୍ଦ ମାନେ ଠାକୁରଙ୍କ ନାମ କୀର୍ତ୍ତନ ସଂକୀର୍ତ୍ତନ କରି ଆସି ମେଳନ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜିର ଉଦ୍ଦେଶ୍ୟ। ଆଉ ଆକୁ ସୁରୁଖୁରୁରେ ରଖିବା ପାଇଁ ଆମେ ପ୍ରତ୍ୟେକ ଠାକୁର ଲୋକ ଆମେ ଆଜି ଏ ମେଳନ ଯେମିତି ଅନ୍ୟମାନଙ୍କ ମେଳନକୁ ଯାଇକି ସେମାନଙ୍କ ସହଯୋଗ ଆମେ କରୁ। ଆମେ କାମନା କରୁ ଯେ ଆମ ମେଳନକୁ ସହଯୋଗ କରିବା ପାଇଁ। ଆଉ ଏ ଗାଁର ଗୋଟେ ଆମର ଠାକୁର ଅଛନ୍ତି, ତିନି ଚାରିଆଟି ଠାକୁର ବି ଅଛନ୍ତି, ସେମାନଙ୍କ ସହଯୋଗରେ ଅନ୍ୟ ଠାକୁର ମେଳନକୁ ଆମେ ଯାଉ, ସେ ବି ଆସିକି ଅନ୍ୟ ଠାକୁର। ଏଇ ପରମ୍ପରାଟା ବଞ୍ଚେଇବା ପାଇଁ ଆଜିର ଦିନଟାକୁ ପାଳନ ହେଉଛି, ପୂର୍ଣ୍ଣିମା ଦିନ ଆମର ଏ ମେଳନ। ଆଜି ମେଳନ ସରିଲା ପରେ ବି ଭୋଲି ଆମର ରାତିରେ ଝୁଲଣ ଯାତ୍ରା ବି ହୁଏ। ଆଉ ଏ ପଡ଼ିଆରେ ବି ଝୁଲଣ ଯାତ୍ରା ଗାଡ଼ିଶ୍ୱର କରନ୍ତି। ଆଉ ତେଣୁ ଏଇ ପ୍ରକାର ଆୟୋଜନ କରାଯାଇଛି।
ଆପଣଙ୍କ ପରିଚୟ?
ମୁଁ
ଉମାକାନ୍ତ ଦାସ।
କ'ଣ ଆଜି କହିବେ ଆଜ୍ଞା, ଆପଣଙ୍କର ଏରିଆରେ ଆଜି ଦୋଳ ମେଳନ ହେଉଛି, କ'ଣ ଟିକେ କହିବେ?
ଇଏ ଏକ ଐତିହାସିକ ମେଳଣ।
ଆଜ୍ଞା।
ଏଠି ବିଦୁର, ଆମର ଯୋଉ ଓଳକଣାର ବିଦୁରଙ୍କର ଯୋଉ ହରିହର ମିଳନ ହୁଏ, ଏଇ ହରିହର ମିଳନ ମଧ୍ୟ ଏଠି ମଧ୍ୟ ହୁଏ। ହରି ଆମର ବିଦୁରଙ୍କ ପାଖକୁ ଆମ ନିକଟସ୍ଥ କେନ୍ଦ୍ରାପଡ଼ା ଜିଲ୍ଲାର ମଲ୍ଲିକେଶ୍ୱର ମହାଦେବ ବିମାନରେ ବିଜେ କରି ଏଠି ଆସନ୍ତି। ଏଠି ଆସି ବିଦୁରଙ୍କ ସହିତ ମିଳନ ହେଲେ ଆମର ମେଲଣ ପରମ୍ପରା ଯୋଉ ପରମ୍ପରା ଅଛି, ପୂର୍ବ ପରମ୍ପରା, ସେଠି ମେଲଣ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଉ ମଧ୍ୟ ଏ ମେଲଣର ଉଦ୍ଦେଶ୍ୟ ହେଉଛି ଏ ଆଖପାଖ ଅଞ୍ଚଳରେ ଯେତେ ପଡ଼ା ଅଛି, ଯେତେ ଗ୍ରାମ ଅଛି ସବୁ, ତାଙ୍କ ଭିତରେ ଗୋଟେ ସମନ୍ୱୟ ରହିବ, ଭାଇଚାରାର ଯୋଉ ପ୍ରଥା ଅଛି, ସମସ୍ତଙ୍କ ମଧ୍ୟରେ ଏକତା, ଭ୍ରାତୃତ୍ୱ ଭାବ କେମିତି ସୃଷ୍ଟି ହେବ, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ।
ଆଜ୍ଞା, ଆପଣଙ୍କ ପରିଚୟ?
ସୀତାନାଥ ଦାସ।
କ'ଣ ଆଜ୍ଞା କହିବେ, ଯୋଉ ଆଜି ଆପଣଙ୍କର ମେଲଣ ଉତ୍ସବ ଅନୁଷ୍ଠିତ ହେଉଛି ଆପଣଙ୍କ ଏରିଆରେ, କ'ଣ କହିବେ?
ଏ ମେଲଣ ଆମ ଏରିଆ ଆଉ ଆମ ପାଖ ଗାଁର ଗୋଟେ ଆଦର୍ଶ ଇଏ ବର୍ଷ ହେଲା ଚାଲିଛି। ଏଇଟା ଗୋଟେ ଭାଇଚାରାର ସମ୍ପର୍କ, ଯାହାଦ୍ୱାରା କି ଆମ ମାନଙ୍କ ଭିତରେ ଗୋଟେ ଏକତା ବଜାୟ ରହୁଛି।
ପାଖାପାଖି କେତେ ବିମାନ ଆପଣଙ୍କ ଅଞ୍ଚଳକୁ ଆସୁଛି?
50-60।
ମେଲଣ ସରିଲା ପରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କ ଅନୁଷ୍ଠିତ ହୁଏ?
ମେଲଣ ସରିଲା ପରେ ଆମେ ସମସ୍ତେ ନିଜର
ଆପଣ ଝୁଲଣ କାର୍ଯ୍ୟକ୍ରମ ହୁଏ କି ନା?